ଠିକ ଲକ୍ଷ୍ୟ ରଖିକରି ଆସିବେ ବୋଇଲେ ନିକେ ତାଙ୍କର ମାନସିକ ପୂରଣ ହଉଛେ।
Hello guys, welcome back to my channel. Welcome back to my another new vlog. ଆଉ କେନ୍ତା ଅଛ ସଭେ? I hope ସଭେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଆଜିର ଇ ନୂଆ ବ୍ଲଗ ଭିଡ଼ିଓ ନେ ମୁଇଁ ତମକୁ ନେଇ ଯିମି ଅମାଠ ମନ୍ଦିର। ସେନେ କାଣା ସବୁ ଅଛି ଏଇ ଭିଡ଼ିଓରେ ମୁଇଁ ତମକୁ ଦେଖାମି। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ, ଭିଡ଼ିଓଟା ବହୁତ ହି ୟୁନିକ୍ ହେବା ଆଉ ବହୁତ ହି ଭଲ ଲାଗବା। ବହୁତ ପାହାଡ଼, ସେନେ ପାହାଡ଼ ଉପରେ ମନ୍ଦିର ଅଛେ, ବହୁତ ଭଲ ଲାଗ୍ସି ସେନକେ ଗଲେ। ତ ଏଇ ଭିଡ଼ିଓରେ ମୁଇଁ ସେଟା ହିଁ ଦେଖାବାର ଲାଗି ତମକେ ନଉଛେ। ତ ଯିମା, ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କରୁ। ତ ଗାଇସ୍, ମୁଇଁ ପହଞ୍ଚିଛେ ଅମାଠ ଆଉ ଏବେ ଅଛେ ନଦୀରେ, ଯେନ୍ଟା କି ମନ୍ଦିର ଏକା ନଦୀ ଅଛେ, ଦେଖିପାରୁଥିବ। ଭିଉଟା ବହୁତ ଭଲ ଲାଗ୍ସି ଇନକେ ଆସିଲେ। ତ ହେଥିଲାଗି ମୁଇଁ ତମକେ ଦେଖେଇ ଦେସି ବଇନି। ଆଉ ହାଇ ରେ ମିତ ଯେନ୍ ସମ୍ବଲପୁରୀ ଗାନା ଅଛେ, ସେଟା ଇନେ ସୁଟିଂ ହେଇଥିଲା। ତମକେ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖଉଛେ ଲୋକେସନ, ବହୁତ ହି ମସ୍ତ ଅଛେ ଇନେ, ପୁରା ବହୁତ ଭଲ ଲାଗ୍ସି ଇନକେ ଆସିଲେ। ତ ଦେଖିପାରୁଥିବ ଗାଇସ୍, ହେଟା ଯେନ୍ଟା ଉପରେ ପୁରା ରାସ୍ତା ଅଛେ, ଏଇଟା ରାସ୍ତା ଅଛେ ପୁରା ଉପରେ ଡଙ୍ଗର ଉପରେ। ଆଉ ଏଇଟା ଦେଖ ବ୍ରିଜ, ଯେନ୍ଟା କି ଅଧାରୁ ଭାଙ୍ଗି ଯାଇଛେ ଆଉ ନୂଆ ବ୍ରିଜଟା ହିଆଡ଼େ ହେଇଛେ। ଆଉ ଭିଉଟା ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛେ ଗାଇସ୍। ଭିଉଟା ବହୁତ ହି ଜବରଦସ୍ତ ଅଛେ, ପୁରା ମାଇଣ୍ଡ ବ୍ଲୋଇଂ। ଆଉ ହାଇରେ ମିତ ଯେନ୍ ସମ୍ବଲପୁରୀ ଗାନାଟା, ସେ ଯେନ୍ ଅଧା ଭଙ୍ଗା ହେଇଛେ ବ୍ରିଜ, ଦେଖିପାରୁଥିବ, ହେ ଜାଗାରେ ଫାଇଟ୍ ସିନ୍ ମାନେ ସବୁ ସୁଟିଂ ହେଇଥିଲା, ବହୁତ ହି ଭଲ ଲାଗ୍ସି। ତ ଭାଇମାନେ, ଇନର ଭ୍ୟୁ ତ ତମେ ଦେଖିଲ, ଏବେ ଯିମା ମନ୍ଦିର ଆଡ଼େ। ମନ୍ଦିର ନେ କାଣା ସବୁ ଅଛି ମୁଇଁ ତମକେ ଦେଖଉଛେ, ଚାଲ। ତ ଗାଇସ୍, ମୁଇଁ ପହଞ୍ଚିଛେ ଗୁପ୍ତେଶ୍ୱର ମନ୍ଦିର ଅମାଠ, ଯେନ୍ଟା ବ୍ୟାକ୍ ସାଇଡ୍ରେ ମନ୍ଦିର ଅଛି, ଗେଟ୍ ତମେ ଦେଖିପାରୁଥିବ। ଚାଲ, ମୁଇଁ ତମକେ ବ୍ୟାକ୍ କ୍ୟାମେରାରେ ଦେଖଉଛେ ସେନକେ ଯାଇକିନା ଉପରକେ ସେନେ କାଣା ସବୁ ଅଛି। ତ ଯିମା। ତ ଗାଇସ୍, ତମେ ଦେଖିପାରୁଥିବ ଆମର ଯେନ୍ ମନ୍ଦିରର ପୂଜକ ଅଛନ୍, ସେ ଆମର ମନ୍ଦିର କେ ଆସି ସାରିଲେ ନା, ଆଉ ସେମାନଙ୍କୁ ପଚରାମା ମନ୍ଦିର ବିଷୟରେ କାଣା କିଛି କହୁଛନ୍, ଜାନମା ଏବେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ?
ମୋର ନାଁ ଡମରୁଧର ନାୟକ।
ଡମରୁଧର ନାୟକ। ଆପଣ ଏଇନା କେତେ ବର୍ଷ ହେଲା ପୂଜା କରୁଛନ୍?
2001ରୁ ମୁଁ ଏଇଟା ଷ୍ଟାର୍ଟିଂ କରୁ।
2001ରୁ ଏଇନା ପୂଜା କରୁଛନ୍। ଆଉ ମନ୍ଦିର କେ ଲୋକମାନେ କେନ୍ତା ଆଇସନ୍?
ବେଶ ଦେଖୁନ୍, ମାନେ ଅଭ୍ୟାସ ବୋଲେ ଭାଷଣ ଧୀରେ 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 ଠିକ ତାର ବୃଦ୍ଧି ଚାଲିଛି।
ଚାଲିଛି, ଧୀରେ ଧୀରେ ବୃଦ୍ଧି ହଉଛି। ଆର୍ ଯେନ୍ଟା ବି ସାଙ୍ଗେ ସାଙ୍ଗେ ତ ନାଇଁ ହୁଏ ନା, ଧୀରେ ଧୀରେ କିନା ଲୋକ ଜାନବେ, ତାପରେ ଆସିବେ ନାଇଁ କେଁ? ତ ଆଉ କାଣା କହିବାକେ ଚାହିଁବେ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ ବୋଲ କିନି ପ୍ରଭୁ ବାବାଙ୍କର ବହୁତ ଅସୀମ କୃପା, ମାନେ ଯେ ଯେ ମାନେ ବୋଲ କିନି ଠିକ ଲକ୍ଷ୍ୟ ରଖିକରି ଆସିବେ ବୋଇଲେ ନିକେ ତାଙ୍କର ମାନସିକ ପୂରଣ ହଉଛି ବହୁତ ଜଲ୍ଦି ବୋଇଲେ କିନି। ତ ଏଇ ପ୍ରକାର।
ଠିକ ଲକ୍ଷଣ ରଖିକରି ଆସିବେ ବେଲେ ତାଙ୍କର ମାନସିକଟା ପୂରଣ ହଉଛି ଏଇ ମନ୍ଦିରରେ ଆସିବେ ବେଲେ ଭକ୍ତମାନେ, ସେଟା କହୁଛନ୍ ଆମର ଆଜ୍ଞା। ଆଉ କିଛି?
ଆଉ କିଛି ବୋଲେ ଗୋଟା ସାତ ଆଠ ମୋର ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍, ଯେହେତୁ ପାଲ ପଡ଼ିଛନ୍।
ପାଲ ପଡ଼ିଛନ୍।
ଅକର୍ମ କର୍ମଦାୟକ ଶିବ ବୁଝିଲ କି? କିନ୍ତୁ ଠିକ ଲୋକେ ଦେଖି ଦେଶ ନେହେଲେ ନେଇ ନହେଲେ ଉଲ୍ଟା ଦେଶ।
ନାଇଁ। ତ ଆପଣଙ୍କର ଯେନ୍ କମିଟି ଅଛନ୍, ସେମାନକେ ମୁଇଁ ଗୋଟେ ରିକ୍ୱେଷ୍ଟ କରମି, ଯେନ୍ ଆମର ଏଇ ଯେନ୍ ଗେଟ୍ ରୁ ଆସିଲା ପରେ ଦେଖି ପାରୁଥିବ ଗାଇସ୍, ଏଇ ଯେନ୍ ଏଇ ଯେନ୍ ପାଣି ଅଛେ, ଏଇ ଜାଗାରେ ବହୁତ କାମ୍ପ ହେଇକିନା ମୁଇଁ ଏବେ ଜଷ୍ଟ ଧୋଇ ହଉଥିଲି ଆଉ ସର୍ଟି ଗଲି, ତ ମୋର ବି ବ୍ଲଡ ବାହାରୁଛି ଗୁଡେ।
ନିଶ୍ଚୟ।
ତ।
ତ ମୋର ଏତ୍କି ଏକା ଅନୁରୋଧ ରହିଲା ଯେ ସେ ଯେନ୍ ପାଣିଟା ଯେନ୍ କାମ୍ପ ହେଇଯାଇଛେ, ତାର କିଛି ସୁବିଧା କରବେ କମିଟି।
ନିଶ୍ଚୟ ନିଶ୍ଚୟ।
କମିଟିକେ ଜଣାବେ, ଯେନ୍ଟା କି ଆମର ଭକ୍ତ ଆସିଲେ ସେଟା ସଟିକିନା ପଡ଼ିକିନା ତାଙ୍କର କିଛି କ୍ଷତି ନେଇ।
କ୍ଷତି ନୁହେଁ, ବେଶ।
ସେ ଜିନିଷଟା ମୁଇଁ ଟିକେ କହିବାକେ ଚାହିଁବି ନା।
ବହୁତ ଜଲ୍ଦି। ଆଜି ଏକା ଜଣେଇଦେବ।
କମିଟିକେ ଜଣାବେ। ଜଣେଇକିନା ତାର ଟିକେ ସୁବିଧା କରବେ, ଯେନ୍ଟା କି ଗାଇସ୍, ମୁଇଁ ତମକେ ଦେଖେଇ ଦଉଛେ ଇ ଜାଗାଟା ଯେନ୍ଟା ଆମର ଭାଇଟେ ଧୁଇ ହଉଛନ୍, ସେଟା ମୁଇଁ ଏବେ ସଡି ଗଲି। ତ ସେଟା ମୁଇଁ ଏବେ ଜଣାଲି, ତାର କାମ ଆଜି ଏକା ହେଇଯିବା ବୋଲି କହୁଛନ୍ ଆମର ଯେନ୍କି ପୂଜକ।
ନିଶ୍ଚୟ ନିଶ୍ଚୟ।
ତ ବହୁତ ବହୁତ ଧନ୍ୟବାଦ ଆପଣକେ ଯେ ଏତେ ଟାଇମ୍ ଦେଇଥିବାର ଲାଗି ମତେ।
ଠିକ ଅଛି ବାବୁ, ଧନ୍ୟବାଦ। ବହୁତ ଟାଇମ ଦେଲ ଯେ ବୋଲେ ବହୁତ ଖୁସି।
ତ ଆଉ ଉପରେ ଅଛେ ମନ୍ଦିର, ଉପରକେ ଯିମା। ତ ଏବେ ଯିମା ମନ୍ଦିର ଭିତରକେ। ବୃଷଭ ଅଛନ୍। ଆଉ ଭାଇମାନେ, ଏଇଟା ତମେ ଦେଖିପାରୁଥିବ ମା ଚଣ୍ଡିକା ନମ ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର ହେଇଛେ। ମା ଏନେ ବିରାଜମାନ କରିଛନ୍, ତମେ ଦେଖିପାରୁଥିବ। ଆଉ ଏଇଟା ଦେଖ ଗାଇସ୍, ଯେନ୍ଟାକି ସେଇଟା ଆମର ପାହାଡ଼, ଆଉ ପାହାଡ଼ ଉପରେ ଆମର ମନ୍ଦିର ଅଛି। ଜୟ ଶ୍ରୀରାମ। ଦେଖିପାରୁଥିବ। ଦେଖ ଭାଇ, ଭିଉଟା ବହୁତ ସୁନ୍ଦର ଲାଗୁଛେ ଗାଇସ୍, ଦେଖିପାରୁଥିବ। ପହର ମଣ୍ଡପ ବି ଅଛେ। ରୋଡଟା ତମେ ଦେଖିପାରୁଥିବ, ରୋଡଟା ଇନୁ ପୁରା କେତେ ତଲେ ଅଛେ, ଯେନ୍ଟା କି ଦେଖ, ରୋଡଟା କେତେ ତଲେ ଅଛେ ଆଉ ମୁଇଁ କେତେ ଉପରେ ଅଛେ। ବହୁତ ସୁନ୍ଦର ଲାଗୁଛେ ଇନକେ ଆସିକିନା। ତ ଗାଇସ୍, ମୁଇଁ ପହଞ୍ଚିଥିଲି ଆଜି ଅମାଠ ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ନେ ଯେତେ ବି ଜିନିଷ ଥିଲା, ମୁଇଁ ତମକୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଫେର୍ ଥରେ ଦେଖା ହମା ଗୋଟେ ନୂଆ ଭିଡ଼ିଓ ନେ। ଇ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ।